ପଦ୍ମପୁରରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଚାର ଯୁଦ୍ଧ। ହାତରେ ସମୟ କମ୍। ବର୍ତ୍ତମାନ ବିଭିନ୍ନ ଦଳର ଷ୍ଟାର ପ୍ରଚାରକ ମଇଦାନରେ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ହେଭିୱେଟ୍ କ୍ୟାମ୍ପେନ୍ରେ ଦୁଲୁକୁଛି ପଦ୍ମପୁର, ପାଇକମାଳ ଏବଂ ଝାରବନ୍ଧ ବ୍ଲକର ବିଭିନ୍ନ ଗାଁ ଗଣ୍ଡା ଏବଂ ସହର ବଜାର। ପ୍ରଚାର ମଇଦାନରେ ଦମ୍ ଲଗାଇ ଦେଇଛି ବିଜେଡି। ଆସନ୍ତା 2 ତାରିଖରେ ପଦ୍ମପୁର ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତିନିଟି ସ୍ଥାନରେ ସାଧାରଣ ସଭା କରିବାର କାର୍ଯ୍ୟକ୍ରମ ରହିଛି। ପାଇକମାଳ, ଝାରବନ୍ଧ ଏବଂ ପଦ୍ମପୁରରେ ସାଧାରଣ ସଭାରେ ଯୋଗଦେବେ। ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ବିଜେଡିର ବହୁ ମନ୍ତ୍ରୀ, ବିଧାୟକ, ସାଂସଦ ବର୍ଷାଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ପଦ୍ମପୁରରେ ପ୍ରଚାରକୁ ଜୋରଦାର କରିଛି ବିଜେପି। ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗୁଛନ୍ତି ହେଭିୱେଟ୍ ନେତା। ଆଜି ଦ୍ୱିତୀୟ ଦିନରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଦିକଟା, ବୁଡାମାଲ ଏବଂ ଦହିତାରେ ସାଧାରଣ ସଭାରେ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଭିକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ମଧ୍ୟ ମାରାଥନ ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗତକାଲି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଥିଲେ। ତେବେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବିଜେପି ନେତା ଏବଂ କର୍ମୀ ପ୍ରଚାରକୁ ଜୋରଦାର କରିଛନ୍ତି। କେଉଁଠି ସଭା, ଶୋଭାଯାତ୍ରା ଏବଂ ତ ଆଉ କେଉଁଠି ବାଇକ୍ ରାଲି ରହିଛି। ପୁଣି ଡୋର ଟୁ ଡୋର କ୍ୟାମ୍ପେନ୍ କରି ଜନସମର୍ଥନ ଯୋଗାଡ଼ କରୁଛି ବିଜେପି। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ପାଇଁ ପଦ୍ମପୁରରେ ହେଭିୱେଟ୍ ନେତା ପ୍ରଚାର ଚଳାଇଛନ୍ତି। ନିଜେ ସତ୍ୟଭୂଷଣ ବିଭିନ୍ନ ଗାଁରେ ବୁଲି ବୁଲି ଭୋଟ ମାଗୁଛନ୍ତି। ସେପରି ରୋଡ୍ ଶୋରେ ପାଇକମାଲ, ଝାରବନ୍ଧ, ପଦ୍ମପୁର ବ୍ଲକରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ପ୍ରଚାରରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର, ବରିଷ୍ଠ ନେତା ଜୟଦେବ ଜେନା, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ ପ୍ରମୁଖ ସାମିଲ ହୋଇଥିଲେ। ଘରକୁ ଘର ବୁଲି ସତ୍ୟଭୂଷଣଙ୍କ ସପକ୍ଷରେ ଭୋଟ ମାଗିଛନ୍ତି ଦଳୀୟ ନେତା। ଅଧିକ ସୂଚନା ପାଇଁ ଆମ ସହିତ ପଦ୍ମପୁର ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କିଭଳି ଚାଲିଛି ଆଜି ପ୍ରଚାର କାର୍ଯ୍ୟକ୍ରମ?
ନିଶ୍ଚୟ ଦେଖନ୍ତୁ, ଆଉ କିଛି ସମୟ ପରେ ଆରମ୍ଭ ହେବ, କିନ୍ତୁ ମୁଁ ଏଠି କହି ରଖେ, ଗତକାଲି ଯେମିତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ପାଇକମାଳ ଅଞ୍ଚଳ ଉପରେ ଫୋକସ୍ କରିଥିଲେ, ଆଜି ଠିକ୍ ସେହିପରି ସେଇ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ପଦ୍ମପୁର ଅଞ୍ଚଳ ଉପରେ ଫୋକସ୍ କରିଛନ୍ତି। ଯଦି ଆମେ ଦେଖୁଛେ ତାହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଠାରୁ ବିଜେପି ପାଇଁ ମଙ୍ଗ ଧରିଛନ୍ତି। ସେ ଗତକାଲି ଯେମିତି ବିଭିନ୍ନ ଅଞ୍ଚଳ ବୁଲିଥିଲେ, ସଭା କରିଥିଲେ, ରୋଡ ଶୋରେ ସାମିଲ ହୋଇଥିଲେ, ଗାଁକୁ ଗାଁ ବୁଲିଥିଲେ, ଠିକ୍ ସେହିପରି ଆଜି ତାଙ୍କର ଯଦି ଆମେ ଦେଖୁଛେ ତାହେଲେ ବାଦିକଟାରେ ସକାଳ 11ଟାରେ ଅଛି ତାଙ୍କର ସାଧାରଣ ସଭା, ଖୟରପାଲିରେ 2ଟା ବେଳକୁ ଅଛି, ଦହିତା ଯାତ୍ରା ମାର୍କେଟ ପଡ଼ିଆରେ ତାଙ୍କର 3ଟା 30 ମିନିଟରେ, ଅପରାହ୍ନ 3ଟା 30 ମିନିଟରେ ଅଛି ସାଧାରଣ ସଭା। ଠିକ୍ ସେହିପରି ବିଜେଡି ମଧ୍ୟ କୌଣସି କ୍ଷେତ୍ରରେ କମ୍ ନାହିଁ। ସିଏ ମଧ୍ୟ ତାର ଜୋର ଲଗେଇ ଦେଇଛି, ସିଏ ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରୁଛି। ହେଭିୱେଟ୍ ନେତାଙ୍କୁ ଧରି ବିଜେଡିର ଯିଏ ପ୍ରାର୍ଥିନୀ ଅଛନ୍ତି ବର୍ଷା ସିଂ ବରିହା, ସିଏ ମଧ୍ୟ ବୁଲୁଛନ୍ତି। ଆଜି ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି ଚାରଦାପାଲି ପଞ୍ଚାୟତର ଲାହାଣ୍ଡିପୁର ଠାରେ ତାଙ୍କର ଦିନ 11ଟାରେ କାର୍ଯ୍ୟକ୍ରମ ରହିଛି, ସଭା କାର୍ଯ୍ୟକ୍ରମ ରହିଛି, ରୋଡ ଶୋ ମଧ୍ୟ ରହିଛି। ତାପରେ ବାମିରିଟରେ 12ଟାରେ ରହିଛି। ତାପରେ ମାଣ୍ଡିଆ ଢିପଠାରେ ତାଙ୍କର ରୋଡ ଶୋ ରହିଛି 2ଟା, ଯାହାକି ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ। ତ ପୁରା ଜୋର ଲଗେଇ ଦେଇଛନ୍ତି ବିଜେଡି, ବିଜେପି। ସେପଟେ କଂଗ୍ରେସ ମଧ୍ୟ କୌଣସି କ୍ଷେତ୍ରରେ ପଛୁଆ ରହିନାହିଁ। ତାଙ୍କର ମଧ୍ୟ ହେଭିୱେଟ୍ ନେତାମାନେ, ଯେମିତିକି ଆପଣଙ୍କର ଦେଖନ୍ତୁ ଚେଲା କୁମାରଙ୍କ କଥା କୁହନ୍ତୁ, ପିସିସି ସଭାପତି ଶରତ ପଟ୍ଟନାୟକ କଥା କୁହନ୍ତୁ, ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ସେମାନେ ମଧ୍ୟ ସାମିଲ ହୋଇଛନ୍ତି ତାଙ୍କର କ୍ୟାଣ୍ଡିଡେଟ୍ ସହିତ, ସେମାନେ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ଆଜି ତିନି ପ୍ରମୁଖ ରାଜନୈତିକ ଦଳ, ଯେମିତି ମୁଁ କହିଲି ଯେ ଗତକାଲି ଯେମିତି ପାଇକମାଳ ଉପରେ ଫୋକସ୍ କରିଥିଲେ, ଆଜି ସେମିତି ପଦ୍ମପୁର ଉପରେ ଫୋକସ୍ କରିବେ। ଠିକ୍ ସେହିପରି ଅନ୍ୟପଟେ ଆମେ ଯଦି ଦେଖୁଛେ ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ 2 ତାରିଖ ଗସ୍ତ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ସେ ତିନୋଟି ପଦ୍ମପୁର ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ, ଅର୍ଥାତ୍ ଯେମିତି ପଦ୍ମପୁର, ଝାରବନ୍ଧ ଆଉ ପାଇକମାଳ, ସେ ତିନୋଟି ସ୍ଥାନରେ ତାଙ୍କର ସାଧାରଣ ସଭା ର କାର୍ଯ୍ୟକ୍ରମ ରହିଛି। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ତିନି ପ୍ରମୁଖ ରାଜନୈତିକ ଦଳର ନେତା କଥା କୁହନ୍ତୁ, କର୍ମୀ କଥା କୁହନ୍ତୁ, ସମର୍ଥକ କଥା କୁହନ୍ତୁ, ସମସ୍ତେ ପୁରା ମାତ୍ରାରେ ପୁରା ପ୍ରସ୍ତୁତ ହୋଇସାରିଛନ୍ତି, ନିଜର ରଣନୀତିକୁ ପ୍ରସ୍ତୁତ କରିସାରିଛନ୍ତି, କିପରି ଅଧିକରୁ ଅଧିକ ପରିମାଣରେ ଭୋଟର୍ସ ମାନଙ୍କୁ ତାଙ୍କ କ୍ୟାଣ୍ଡିଡେଟ୍ ସପକ୍ଷରେ ଆକୃଷ୍ଟ କରିପାରିବେ, ତାଙ୍କ ଦଳ ସପକ୍ଷରେ ଆକୃଷ୍ଟ କରିପାରିବେ, କିପରି ବିଜୟ ମୁକୁଟ ପିନ୍ଧିପାରିବେ, ସେ ଦିଗରେ ସମସ୍ତେ ପୁରା ଜୋର ଲଗେଇ ଦେଇଛନ୍ତି।
କାରଣ ହାତରେ ଆଉ ମାତ୍ର ଅଳ୍ପ ସମୟ ରହିଲା, ଅଳ୍ପ ଏ ଭିତରେ ଚୂଡ଼ାନ୍ତ ପର୍ଯ୍ୟାୟରେ ଭୋଟରଙ୍କୁ ଆକୃଷ୍ଟ କରିବାର ଅଛି ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ, ମଝିରେ ଆଉ 4 ଦିନ ରହିଛି, କାରଣ 5 ତାରିଖ ଦିନ ତ ଭୋଟ ଗଣତି ହେବ। ଅନ୍ୟପଟେ 3 ତାରିଖ 5ଟା ସୁଦ୍ଧା ଯେଉଁ ପ୍ରଚାର କାର୍ଯ୍ୟକ୍ରମରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏଣୁ ଏଇ ଯେଉଁ ସମୟ ରହିଛି ପ୍ରଚାର କରିବା ପାଇଁ, ଯଦି ଆମେ ସମୟ ଦେଖିବା ତାହେଲେ ମଝିରେ ମାତ୍ର ଆଉ 3 ଦିନ ସମୟ ରହିଛି। ତ ଏଥିପାଇଁ ସମସ୍ତେ ଜୋର ଲଗେଇ ଦେଇଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳ ସମସ୍ତେ ଚାହୁଁଛନ୍ତି। ଦେଖ, ଯଦି ଆମେ ପୂର୍ବରୁ କଥା କହିବା, ଯିଏକି କଂଗ୍ରେସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ପୂର୍ବରୁ ସେ 3 ଥର ନିର୍ବାଚିତ ହୋଇଥିଲେ। ଯଦି ବିଜେପି କଥା କହିବା, ଗତ ଥର 2014ରେ ସେ ନିର୍ବାଚିତ, ଥରେ ନିର୍ବାଚିତ। ଯଦି ଆମେ ବିଜେଡି କଥା କହିବା, ତାହେଲେ ବିଜେଡିର ଏଠି ଯିଏ ପ୍ରାର୍ଥିନୀ ଅଛନ୍ତି ତାଙ୍କର ବାପା 5 ଥର ବିଜୟ ଲାଭ କରିଥିଲେ। ଅର୍ଥାତ୍ ଆମେ ଦେଖୁଛେ 1 ବନାମ 1 ବନାମ 3 ବନାମ 5। ତ ବର୍ତ୍ତମାନ ଦେଖିବା ଯେ କିଏ ପୁଣି ଥରେ ମୁକୁଟ ପିନ୍ଧୁଛନ୍ତି, କିଏ ପୁଣି ଥରେ ବିଜୟ ଲାଭ କରୁଛନ୍ତି, ତା ଉପରେ ବର୍ତ୍ତମାନ ଭୋଟରଙ୍କ ନଜର, ତା ଉପରେ ବର୍ତ୍ତମାନ ରାଜନୈତିକ ଦଳ।
ନିହାତି, କିନ୍ତୁ ଏଇ ଶେଷ 3 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅନେକ କିଛି ମଧ୍ୟ, କାରଣ ପ୍ରଚାର ଆହୁରି ଜୋରଦାର ହେବ 3 ଦିନ ଆପଣ ଦେଖୁଛନ୍ତି, କାରଣ 3 ତାରିଖ ପରଠାରୁ ଆଉ ପ୍ରଚାରରେ ଥମିଯିବ ପ୍ରଚାର ଏବଂ ପରବର୍ତ୍ତୀ ସମୟରେ କେବଳ ଭୋଟରେ ରୂପାନ୍ତରିତ ହେବ କାହାର କେତେ ଦମ ଲାଗିଥିଲା ମଇଦାନରେ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ପଦ୍ମପୁରରୁ ଆମକୁ ଅଧିକ ସୂଚନା ଦେଉଥିଲେ।